ନୀଳାଚଳ ଧାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କରିଦେଲେ। କେତେବେଳେ ନା ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢିଥିଲା ଦେଶରେ, ଯେତେବେଳେ ମୋଗଲମାନଙ୍କର ଶାସନ ଥିଲା, ଯେତେବେଳେ ଧର୍ମାନ୍ତକରଣ ଜୋରେ ବଢିଲା, ହିନ୍ଦୁ ଧର୍ମର ଡଙ୍ଗା ବୁଡ଼ିଯିବାକୁ ବସିଲା, ହିନ୍ଦୁ ଧର୍ମର ଗ୍ଲାନି ହେବାକୁ ଲାଗିଲା, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କଲେ। ବଦ୍ରେ ବଦ୍ରୀନାଥ, ଦ୍ୱାରିକାରେ ଦ୍ୱାରିକାନାଥ, ରାମେଶ୍ୱରେ ରାମନାଥ ଏବଂ ଭାରତର ପୂର୍ବ ତଟ ମହୋନଦୀ ତୀରରେ ଲକ୍ଷେ ଶାଳଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଯେଉଁ ଚତୁର୍ଥା ବିଗ୍ରହର ସ୍ଥାପନା କଲେ, ସେଇ ଜଗତର ନାଥ ଜଗନ୍ନାଥ ଧାମର ସ୍ଥାପନା କଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଭାରତର ଇଏ ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ। ଭଗବାନ ବିଷ୍ଣୁ ଗାଧାନ୍ତି କୋଉଠି? କୋଉଠି ଗାଧାନ୍ତି? ରାମେଶ୍ୱରରେ। ଆକୁ ସ୍ନାନ କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ଗାଧେଇ ସାରିଲା ପରେ ବେଶ ହୁଅନ୍ତି କୋଉଠି ନା ଦ୍ୱାରିକା, ୟାକୁ ଶୃଙ୍ଗାର କ୍ଷେତ୍ର କହନ୍ତି। ଭଗବାନ ବିଷ୍ଣୁ ବେଶ ହେଇ ସାରିଲା ପରେ ଭୋଜନ କରନ୍ତି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀ, ଏବଂ ଭୋଜନ ଶେଷରେ ଶୟନ କରନ୍ତି କୋଉଠି ନା ବଦ୍ରି, 6 ମାସ ଶୁଅନ୍ତି। ଇଏ ଚାରି ଧାମ ଚାରି ଭଗବାନ ବିଷ୍ଣୁଙ୍କର ଚାରି କ୍ଷେତ୍ର ଭାବରେ ପରିଗଣିତ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା, ଶ୍ରେଷ୍ଠ ଧାମ କୋଉଟା? ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଲେ, ଯେଉଁ ଗୋପବନ୍ଧୁଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି କଣ ନା ସର୍ବ ସମର୍ଥ କଣ ନା ଗୋପବନ୍ଧୁଙ୍କର ଯୋଉ ଧାମ ଜନ୍ମସ୍ଥାନ ରହିଛି ସେ କ୍ଷେତ୍ର ଉପରେ ରଖିଛନ୍ତି। ସର୍ବ ସମାନ ସତ୍ୟବାଦୀ ହେବ, ସାଧୁ ମଧୁ ନାମ, ସାଧୁ ମଧୁ ଗୋପ ବନ୍ଧୁ ବହିବ, ସମସ୍ତେ କହିବେ ଉତ୍କଳମଣି ସେ ଯେ ମହାତ୍ୟାଗୀ ନଥିବେ ଜାଣି, ସାନ ନୁହେଁ ଋଷ୍ୟ ଶୃଙ୍ଗ ଯେ କବିତା ସାହିତ୍ୟ ଅନେକ ଲେଖିବ, ସାଧୁ ଥିବ ଲଗ୍ନ ଯୋଗ ଯେ। ଏ କଥାକୁ ମହାପୁରୁଷ ଲେଖିଛନ୍ତି ଚଉତିଶା ମାଳିକାରେ, ମାଳିକା ଚଉତିଶାରେ, ଶିଶୁ ଅନନ୍ତଙ୍କର ମାଳିକା ଚଉତିଶା ଏଟା। ତେଣୁ ସେଇ ଗୋପବନ୍ଧୁ କହିଲେ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା ନା ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଏ ଜଗତ ଯଦି ଗୋଟିଏ ପୁଷ୍କରିଣୀ ହୁଏ, ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ। ସେଇ ପଦ୍ମର କେଶର ହେଉଛି କି ନା ପୁଣ୍ୟ ନୀଳାଚଳ କ୍ଷେତ୍ର, ବୁଝିଲେ, ଯାହାକୁ ଶଙ୍ଖ କ୍ଷେତ୍ର ନାମରେ ଆମେ କହନ୍ତି। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ କଥା ଆମେ ଜାଣିଛେ, କଣ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେତେବେଳେ ଗୟାସୁର ସହିତ ଭଗବାନ ବିଷ୍ଣୁଙ୍କର ଯୁଦ୍ଧ ହେଉଥିଲା, ଗୟାସୁର ସହିତ ପ୍ରଭୁ ଯେତେବେଳେ ଯୁଦ୍ଧ କରୁଥିଲେ, ତାଙ୍କ ଚାରି ଆୟୁଧକୁ ପ୍ରଭୁ ଫିଙ୍ଗି ଦେଲେ। ସେ ଚାରି ଆୟୁଧ ଗୁଡ଼ିକ ପଡ଼ିଲା କୋଉଠି କୋଉଠି ନା ନୀଳାଚଳ କ୍ଷେତ୍ର ପୁରୀରେ ପଡ଼ିଲା ଶଙ୍ଖ ପ୍ରଭୁଙ୍କର, ତ ସେଇଥିପାଇଁ ୟାକୁ ଶଙ୍ଖ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି ନା ଚକ୍ର ପଡ଼ିଲା ଭୁବନେଶ୍ୱରରେ, ୟାକୁ ଚକ୍ର କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଣାର୍କରେ, ୟାକୁ ପଦ୍ମ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି ନା ଯାଜପୁରରେ, ୟାକୁ ଗଦା କ୍ଷେତ୍ର ବୋଲି କହନ୍ତି। ମାଳିକାରେ କଥା ଲେଖାଯାଇଛି, ଆମେ କହୁନୁ, ଗରୁଡ଼ ଗୀତାରେ କଥା ଅଚ୍ୟୁତ ଲେଖିଲେ। ତେଣୁ ଏ ଗଦା କ୍ଷେତ୍ର ଯାଜପୁର। ତେଣୁ ଚାରି କ୍ଷେତ୍ର ଭିତରେ, ଚାରି ଆୟୁଧ ଭିତରେ ଶଙ୍ଖ କ୍ଷେତ୍ର, ଶଙ୍ଖ ଯୋଡ଼ି ପଡ଼ିଲା ଶ୍ରୀକ୍ଷେତ୍ର, ନୀଳାଚଳ କ୍ଷେତ୍ର ପୁରୀ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଏ ଚାରି ଧାମ ଭିତରେ ଇଏ ହେଉଛି ଶ୍ରେଷ୍ଠ। ଆଉ ଏଇ ନୀଳାଚଳ କ୍ଷେତ୍ରରେ, ଏଇ ଉତ୍କଳ ଭୂମି, ଉତ୍କଳ ମାଟିରେ ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ି ଯିବାକୁ ବସିଥିଲା, ଆଜକୁ 600 ବର୍ଷ ତଳେ ଯେତେବେଳେ।
ମୋଗଲମାନଙ୍କର ଦୌରାତ୍ମ୍ୟ ଜୋରେ ବଢିଥିଲା। ମୋଗଲମାନେ ଯେତେବେଳେ ସେତେବେଳେ ତାଙ୍କର ଶାସନ ଏଠି ଓଡ଼ିଶାରେ କରୁଥିଲେ ବା ସେ ତାଙ୍କର ଆଧିପତ୍ୟ ଯେତେବେଳେ ଉତ୍କଳ ମାଟିରେ ଜୋରେ ଥିଲା, ଧର୍ମାନ୍ତକରଣ ଜୋରେ ବଢିଲା। ସତ୍ୟ ସନାତନ ଧର୍ମର ଡଙ୍ଗା ବୁଡ଼ିଯିବାର ଦେଖି ପଞ୍ଚସଖା ମାନେ ଭାଙ୍ଗି ପଡ଼ିଲେ। ଆଉ ସେଇ ସମୟରେ ପଞ୍ଚସଖା ମାନଙ୍କର ଜନ୍ମ ହେଇଥିଲା। ଯେତେବେଳେ ସତ୍ୟ ସନାତନ ଧର୍ମର ଡଙ୍ଗା ଇଏ ଉତ୍କଳ ମାଟିରେ ବୁଡ଼ି ଯିବାକୁ ବସିଥିଲା, ପଞ୍ଚସଖା ମାନେ ଜନ୍ମ ହେଇ ଇଏ ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ରକ୍ଷା କରିଥିଲେ। ନୁହେଁ ସତ୍ୟ ସନାତନ ଧର୍ମର ଡଙ୍ଗା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ଯେ, ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ,
ଆଉ ସବୁ ଧର୍ମ ହେବ
ଚୂର୍ଣ୍ଣ ସୁଜନେ।
ପଞ୍ଚସଖା ମାନେ କବି ନୁହନ୍ତି, ଲେଖକ ନୁହନ୍ତି କି କୌଣସି ସାହିତ୍ୟକାର ନୁହନ୍ତି। ସେମାନେ ହେଉଛନ୍ତି ଦିବ୍ୟ ଦ୍ରଷ୍ଟା, ଜଗଜନ୍ମା, ସ୍ୱୟଂ ଭଗବତ ଅଙ୍ଗୀ, ଭଗବାନଙ୍କର ଅଂଶ ସମ୍ଭୂତ, ପ୍ରଭୁଙ୍କର ଅଂଶ ସମ୍ଭୂତ। ତେଣୁ ତାଙ୍କୁ ଯିଏ ଲେଖକ, କବି ବା ସାହିତ୍ୟିକ ଭାବରେ ଯଦି କିଏ ଗ୍ରହଣ କରୁଥିବେ, ତାହେଲେ ସିଏ ଭୁଲ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ସନାତନ ଧର୍ମର ଡଙ୍ଗାକୁ ବୁଡ଼ି ଯିବାରୁ ଉଦ୍ଧାର କରିବା ପାଇଁ ଇଏ ଉତ୍କଳ ମାଟିରେ ପଞ୍ଚସଖା ମାନେ ଆଜିକି 600 ବର୍ଷ ତଳେ ଜନ୍ମ ହେଇଥିଲେ। କିଏ କିଏ ନା ଆଗମ ଭାବ ଜାଣି ଯଶୋବନ୍ତ,
ଆଗମ ଭାବ ଜାଣି ଯଶୋବନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଗାର କଟା ଯନ୍ତ୍ର ଜାଣି ଅନନ୍ତ,
ଆଗତ ନାଗତ ଅଚ୍ୟୁତ ଭଣି,
ଆଗତ ନାଗତ ଅଚ୍ୟୁତ ଭଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ବଳରାମ ଦାସ ତତ୍ତ୍ୱ ବଖାଣି,
ଆଉ ଭକତି ଭାବ ଜାଣି ଜଗନ୍ନାଥ,
ଭକତି ଭାବ ଜାଣି ଜଗନ୍ନାଥ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ,
ପଞ୍ଚସଖା ଏ ଓଡ଼ିଶା ମହନ୍ତ।
ଏ ଓଡ଼ିଶାକୁ ଯଦି ଗୋଟିଏ ମଠର କଳ୍ପନା କରିବା ନା, ଇଏ ଓଡ଼ିଶା ରୂପକ ମଠରେ ଆଜିକି 600 ବର୍ଷ ତଳେ 5 ଜଣ ମହନ୍ତ ଜନ୍ମ ହେଇଥିଲେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଇଏ ପଞ୍ଚସଖା କାହିଁକି ଜନ୍ମ ହେଇଥିଲେ ନା ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ, ମ୍ଲେଚ୍ଛ ପତିତ
ଉଦ୍ଧାରିବା ପାଇଁ
ପ୍ରକଟ ହୋଇଲେ ଓଡ଼ିଶା ମହୀ, ପ୍ରକଟ
ହୋଇଲେ ଓଡ଼ିଶା ମହୀ।
ତେଣୁ ମ୍ଲେଚ୍ଛ ପତିତ ଉଦ୍ଧାର କରିବା ପାଇଁ ଓଡ଼ିଶା ରୂପକ ମଠରେ ଏମାନେ ଜନ୍ମ ହେଇଥିଲେ ପଞ୍ଚସଖା। ଜ୍ଞାନୀ ଗୁଣୀ ମଣ୍ଡଳୀ, କେବଳ କଳି ଯୁଗରେ ନୁହନ୍ତି, ସବୁ ଯୁଗରେ ଯେତେବେଳେ ଧର୍ମର ଗ୍ଲାନି ହେଇଛି, ଅଧର୍ମ ଯେତେବେଳେ ବଢିଛି, ସତ୍ୟ ସନାତନ ଧର୍ମର ଡଙ୍ଗା ଯେତେବେଳେ ବୁଡ଼ି ଯିବାକୁ ବସିଛି, ସେତେବେଳେ ଭଗବାନଙ୍କର ଅବତାର ହେଇଛି। ଆଉ ଭଗବାନଙ୍କର ଲୀଳା ସହଚର ଭାବରେ, ଅଙ୍ଗ ସଙ୍ଗୀ ଭାବରେ ପଞ୍ଚସଖା ମାନେ ଚାରି ଯୁଗରେ ପ୍ରଭୁଙ୍କ ସହିତ ଆସିଛନ୍ତି। ସତ୍ୟ ଯୁଗରେ ସ୍ୱୟମ୍ଭୂ, ନାରଦ, ଗାର୍ଗବ, ଅଗସ୍ତି, କୃପାଜଳ ଋଷି ଭାବରେ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। ଯେତେବେଳେ ତ୍ରେତୟା ଯୁଗ ହେଲା, ସେତେବେଳେ ପ୍ରଭୁ ରାମଙ୍କର ଅବତାର ହେଲା। ସେଇ ପ୍ରଭୁଙ୍କ ରାମଙ୍କର ଅବତାର ସମୟରେ ପଞ୍ଚସଖା ମାନେ ଲୀଳା ସହଚର ଭାବରେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ ଜନ୍ମ ହେଇଥିଲେ। କୋଉ ନାମରେ? ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ ରୂପରେ ଜନ୍ମ ହେଲେ। ତ୍ରେତୟା ଚାଲିଗଲା, ଆସିଲା ଦ୍ୱାପର ଯୁଗ। ପ୍ରଭୁ କୃଷ୍ଣଙ୍କର ଅବତାର ହେଲା ଦ୍ୱାପରରେ। ସେତେବେଳେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଭାବରେ, ଲୀଳା ସହଚର ଭାବରେ ପଞ୍ଚସଖା ମାନେ ଜନ୍ମ ହେଲେ। କୋଉ କୋଉ ନାମରେ? ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ ଜନ୍ମ ହେଲେ। ଆଉ କଳି ଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଭାବରେ ଜନ୍ମ ହେଇଛନ୍ତି ପଞ୍ଚସଖା ମାନେ। କେଉଁଠି ଅଚ୍ୟୁତ ଜନ୍ମ ହେଇଥିଲେ? କଟକ ଜିଲ୍ଲାର ତିଳକଣା। ଯଶୋବନ୍ତଙ୍କର ଜନ୍ମସ୍ଥାନ ଜଗତସିଂହପୁର ନାଇଲ ନନ୍ଦୀଗ୍ରାମ ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା, ଜଗନ୍ନାଥ ଦାସଙ୍କର ଜନ୍ମସ୍ଥାନ କପିଳେଶ୍ୱରପୁର ଶାସନ ପୁରୀ, ବଳରାମ ଦାସଙ୍କର ଜନ୍ମସ୍ଥାନ ପୁରୀ ଜିଲ୍ଲା ଏରବଂ। ଇଏ ପଞ୍ଚସଖା ମାନେ ଜନ୍ମ ହେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପ୍ରଭୁଙ୍କର ଲୀଳା ସହଚର ଭାବରେ ଏ ଉତ୍କଳ ମାଟିରେ ଆଜକୁ 600 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510ରେ, ପୁରୀରେ ଗଜପତି ରାଜା ଯେତେବେଳେ ଥିଲେ ପ୍ରତାପରୁଦ୍ର ଦେବ, ସେ ସମୟ ଥିଲା ଉତ୍କଳରେ ପଞ୍ଚସଖା ମାନଙ୍କର ଯୁଗ। ଆଚ୍ଛା, ଏଇ ଅଚ୍ୟୁତାନନ୍ଦ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ତାଙ୍କ ନାମ କଣ ଥିଲା? ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି ତାଙ୍କ ମାଳିକାରେ। ମାଳିକାର ନାମ ହେଲା ଉଦୟ କାହାଣୀ। କଣ ଲେଖିଲେ? କହିଲେ, ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ
ନଳ।
ସତ୍ୟ ଯୁଗେ କୃପା ଜଳ, ତ୍ରେତୟାରେ ନଳ। ସତ୍ୟ ଯୁଗେ କୃପା ଜଳ,
ତ୍ରେତୟାରେ ନଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ। ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ
ଖେଳ।
କଳି ଯୁଗରେ ଯିଏ ଅଚ୍ୟୁତାନନ୍ଦ, ସତ୍ୟ ଯୁଗରେ ସେ ଥିଲେ କୃପାଜଳ ଋଷି। ଏଇ ଜଗତସିଂହପୁର ଜିଲ୍ଲା ମାଟିରେ ଆଦିଶକ୍ତି ମା ଶାରଳା ଯେତେବେଳେ କୁମାରୀ କନ୍ୟା ରୂପରେ ଜନ୍ମ ହେଇଥିଲେ, ସେଇ କୃପାଜଳ ଋଷିଙ୍କର ଘରେ ତାଙ୍କର କନ୍ୟା ହେଇକି ଜନ୍ମ ହେଇଥିଲେ, ବୁଝିଲେ? ଆଉ ଯିଏ ଅଚ୍ୟୁତାନନ୍ଦ ସତ୍ୟ ଯୁଗରେ କୃପାଜଳ, ତ୍ରେତୟା ଯୁଗରେ ସେ ଥିଲେ ନଳ, ଆଉ ଦ୍ୱାପରେ କୃଷ୍ଣ ସୁଦାମ। ଦ୍ୱାପର ଯୁଗରେ ଯିଏ କଳି ଯୁଗରେ ଅଚ୍ୟୁତ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ଥିଲେ, ସୁଦାମ ନାମ ତାଙ୍କର ଥିଲା। କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳି ଯୁଗରେ
ଅଚ୍ୟୁତ ନାମ ବହିଥିବ।
ଆଉ କଳି ଯୁଗରେ ଅଚ୍ୟୁତ ନାମ ବହିଥିବ,
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ।
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ,
କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ।
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କି। ମହାପୁରୁଷ କହିଲେ, କଳି ଯୁଗରେ ଅଚ୍ୟୁତ ନାମ ବହିବ, କଳ୍କୀ ପୁରୁଷ ସଙ୍ଗେ ଲୀଳା କରିବ। ସେଇ ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କର କଳ୍କୀ ଅବତାର ସହିତ ଲୀଳା କରିବେ ବୋଲି ମାଳିକାରେ ଯଶୋବନ୍ତ କହିଲେ।